ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଏକାଦଶ ପରିଚ୍ଛେଦ, ତ୍ରୟୋଦଶ ବୋଲି। ତୁଳା ରାଶି ଯେହ୍ନେ ଦହଇ ଅଗ୍ନି ଜ୍ଞାନେ ସେପରି, ପାପ ରାଶି କର ଦହନ ହେବୁ ଯେବେ ବେପାରୀ। ଶ୍ରଦ୍ଧାବନ୍ତ ହୋଇ ଇନ୍ଦ୍ରିୟ ଜିଣି ଲଭରେ ଶାନ୍ତି, ଇହ ପରେ ପାର ନୁହଇ ଯାର ଗୁରୁ ଅପ୍ରୀତି। ଜ୍ଞାନରେ ଶୟନ ଛେଦିଣ ଛାଡ଼ କରମ ଫଳ, ଏପରି ଲୋକର କରମ ଅଟେ କାଳର କାଳ। ଅଜ୍ଞାନୁ ଜାତ ଯେ ସଞ୍ଜୟ ଜ୍ଞାନ ଖଡ଼ଗେ ଛେଦ, ସଂଶୟ ଛେଦନେ ବିଷୟ ବିଷ ନ ଦିଏ ଖେଦ। ଗୁରୁବାଣୀ ଶାସ୍ତ୍ର ବଚନ କରେ ଉଦୟ ଜ୍ଞାନ, ଜ୍ଞାନ ଅଟେ ସିଂହ ଶାବକ ପଶୁରାଜରେ ଗଣ୍ୟ। ଯାର ସିଂହ ପାଦେ ଅଛନ୍ତି ଭକ୍ତି ଏହି ମହିରେ, ସେ କିମ୍ପା ସେବିବ ବୃଥାରେ ବାଘ ଭାଲୁ ଶୂକରେ। ସାର ଯେବେ ବିଦ୍ୟାଧରଟି ବିଦ୍ୟା କୈବ କଳି, ଶକ୍ତି କ୍ଷୟ ହୁଏ କେବଳ ଘୋରି ଘୋରିଣ ଖଡ଼ି। ବ୍ୟାକରଣେ କିମ୍ପା ଆଦର ହେଲେ ଭାବ ପ୍ରକାଶ, ଅଭିଧାନ କିସ ହୋଇବ ଯେହୁ ଜଗତ ଶିଷ୍ୟ। ଶାନ୍ତି ରତ୍ନ ଲାଭ ହୋଇଲେ କିମ୍ପା ରସିବ ଧନେ, ପରାପର ଯାର ସମାନ କାର୍ଯ୍ୟ କି ଯୋଗ ଧ୍ୟାନେ। ଅଭାବ ଯାହାର ନଥିବ କର୍ମେ କି ପ୍ରୟୋଜନ, ଯଥାର୍ଥ ବଚନ ଭାଷଣେ କିମ୍ପା ହେବ ମୌନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଦଶ ବୋଲି। କର୍ମ ଜ୍ଞାନ ଦୁଇ କଥାକୁ ମୂଢ଼ କରନ୍ତି ଭିନ୍ନ, ପଣ୍ଡିତ ମତରେ ବୁଝିଲେ ଦୁଇ କଥା ସମାନ। କର୍ମ ହେଲେ ଜ୍ଞାନ ହୁଅଇ ଜ୍ଞାନ ବଳୁ କରମ, ବୁଝିଲେ ଲଭ ଯେ ସନ୍ନ୍ୟାସ ଯୋଗ ସେହି କରମ। କର୍ମଫଳ ତେଜି କରିଲେ କର୍ମ ତାହା ହିଁ ଜ୍ଞାନ, ଅନ୍ୟଥା କରମ ହୁଅଇ ଅକରମେ ବଖାଣ। କର୍ମ ତ୍ୟାଗ ତେଣୁ ଯେ କରେ ସେ ହୁଅଇ ଦୁଃଖୀ, କର୍ମ ଭାବେ କରି ବ୍ୟାପାର ନରେ ହୁଅନ୍ତି ସୁଖୀ। ଚିତ୍ତ ଶୁଦ୍ଧ ହୁଏ ତାହାର ହୁଏ ଯେ କର୍ମେ ରତ, ଇନ୍ଦ୍ରିୟ ଜିଣି ସବୁ ପ୍ରାଣୀଙ୍କୁ ମଣେ ଆପଣା ମତ। ଜ୍ଞାନୀ ହୋଇ କର୍ମ କରିଲେ କହେ ଇନ୍ଦ୍ରିୟ କୃତ୍ୟ, ପଦ୍ମନି ପ୍ରତେ ନିରପାରାଏ ନୁହେଁ ଆପେ ଜଡ଼ିତ। କରତବ୍ୟ ମନ ବଚନେ ସେହି ଯୋଗୀ ଇନ୍ଦ୍ରିୟେ, ବସ ନୋହି ସିଦ୍ଧ ବୋଲାଇ ବୋଲୁଥାନ୍ତି ନିର୍ଭୟେ। ଜ୍ଞାନୀ ହୋଇ କର୍ମ କରିଲେ କର୍ମ ଲାଗଇ ନାହିଁ, କାମନା ଯେହେତୁ ନଥାଏ ସେହି ମୁକ୍ତି ଲଭଇ। କରି ନ କରାଇ କଥାରେ ଅଧିକାରୀ ନୁହଇ, ଇନ୍ଦ୍ରିୟଙ୍କୁ କରି ଆୟତ ନବ ଦ୍ୱାର ବହଇ। ଭଲ ମନ୍ଦ ବିଭୁ ଅତୀତ ମୂଢ଼ ଜାଣି ନାହିଁ, ଜ୍ଞାନକୁ ଅଜ୍ଞାନ ଯେହେତୁ ସଦା ଘୋଡ଼ାଇ ଥାଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚଦଶ ବୋଲି। ଚଣ୍ଡାଳ କୁକୁର ଗୋଟୁରୁ ବିଦ୍ୟାବନ୍ତ ହୋଇଲେ, ବ୍ରାହ୍ମଣ ନାମରେ ଆଖ୍ୟାତ ସେହୁ ହୁଅଇ ଭଲେ।
ହରଷ ବିଷାଦ କଳହ ପୁଣି ପ୍ରିୟ ପ୍ରିୟ, ସମାନ କରିବା ଲୋକଟି ହୋଇଥାଏ ଅଜେୟ। ସୁଖ ଦୁଃଖ ଦୁଇ କଥାରୁ ହୁଏ ସେହି ବଞ୍ଚିତ। ବିଷୟା ରସନେ ନରସି କରେ କାମନା ହତ। ଇନ୍ଦ୍ରିୟ ତେଜି ସେ ଧ୍ୟାନରେ ଆତ୍ମା ରାମ କରଇ। ପରମେଶ୍ୱର ଯେ ବ୍ରହ୍ମାଣ୍ଡ ଜ୍ୟୋତି ସୁଖେ ଲଭଇ। ଶୁଭାଶୁଭ ତାର ନଥାଏ ବ୍ରହ୍ମ ଦେଖେ ସର୍ବତ୍ର। କାମ କ୍ରୋଧ ଲୋଭ ବରଜି ହୁଏ ମୁକତି ଚିତ୍ତ। ଯାର ମନ ବୁଦ୍ଧି ଇନ୍ଦ୍ରିୟ ବଶ ନାହିଁ ତାର ଭୟ। କାହା ଶତ୍ରୁ ମିତ୍ର ନୋହି ସେ ଚିତ୍ତେ ସବୁରି ଶ୍ରେୟ। କରମେ ଯେ ଶାନ୍ତି ଅଶାନ୍ତି ତାକୁ ଲାଗଇ ନାହିଁ। ନୀତି ଦେଖୁଥିଲେ ତାହାକୁ ନୂଆ ପରି ଲାଗଇ। ଯେଉଁ ସଙ୍ଗୀତକୁ ଶୁଣିଲେ ମୃତ୍ୟୁ ହୁଅଇ ନାହିଁ, ସେ ସଙ୍ଗୀତ ରଙ୍ଗେ ଗାଇ ସେ କରେ ପବିତ୍ର ମହି। ସମାନ ଭାବକୁ ଆଣଇ ଯାହା ତାହା ସଙ୍ଗୀତ। ଆଉ ଯେତେ ସୁର ସାହିତ୍ୟ କଲେ କାମେ ମୋହିତ। ପିତାମାତା ଘର ବୃତ୍ତିକୁ ଯେଣେ ଗଲେ ଲଭଇ। ଏହିପରି ଲକ୍ଷଣ ଯାଠାରେ ବ୍ରହ୍ମ ଦରିଶେ ଏହି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଷୋଡ଼ଶ ବୋଲି। ଗୃହ ଧର୍ମେ ଯେ ଥାଇ କରେ ନିଷ୍କାମରେ କର୍ମ, ସନ୍ନ୍ୟାସୀ ଯୋଗୀ ସେ ଅଟଇ କାମୀ ଯେ ରଣବଶ। ଜ୍ଞାନ ଯୋଗେ ତାର ସଧରା ସାଧୁ ସେ କର୍ମ ଯୋଗ। ଯୋଗ ସଂକଳ୍ପ ତେଜିଲେ ହୁଏ ସକଳ ଭୋଗ। ବିବେକୀ ବନ୍ଧୁଟି ନିଜର ଅବିବେକୀ ବୈରୀ। ଜ୍ଞାନେ କର ଆତ୍ମା ସନ୍ତୋଷ ଜୟ ଇନ୍ଦ୍ରିୟେ କରି। ସୁବର୍ଣ୍ଣ ପଥରୁ ଲୁହାକୁ ଦେଖ ସମାନ ଭାବେ। ଯେବେ ମନ ହୋଇ ପାରିବୁ ଭବେ ଉଦାସୀ ଭବେ। ଅତି ଉଚ୍ଚ ନୀଚେ ନ ବସ କର ଆସନ ମମ। ବ୍ୟାଘ୍ର କୃଷ୍ଣ ସାର ଚରମ ତାହା ପରେ ଦେଇଣ। ଦେହ କଣ୍ଟ କରି ସଳଖ ଚାହିଁ ନାସା ଅଗ୍ରକୁ। ନିଶ୍ଚଳ ବିଭ୍ରାନ୍ତ ଭାବରେ ଲାଭ ମୋକ୍ଷ ପଦକୁ। ଅତି ଉଜାଗର ଅତ୍ୟନ୍ତ ନିଦ୍ରା ଭାବ ବହିଲେ। ଯୋଗ ପ୍ରପାତ ହୁଅଇ ଏହା ଜାଣିଥା ଭଲେ। ଅକର୍ମ ଭାବରେ ମଜିଣ ସବୁ ଯୁକ୍ତିରେ ଥିବ। ଯୋଗ ପ୍ରାପ୍ତି ତେବେ ହୋଇବ ଚିତ୍ତ ସ୍ଥିର ରହିବ। ନୋହିଲା ବୋଲିଣ ନ କରି ଭୟ କର ଯତନ। ଦିନେ ହେଲେ ମନ ହୋଇବ ଲାଭ ଶାନ୍ତି ରତନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।